ମାଡିଆସିଲା ବ୍ରାହ୍ମଣୀ ନଦୀ, ଯୁଆଡ଼େ ଦେଖିବ ପାଣି ଆଉ ପାଣି। ହଁ ଦର୍ଶକ ବନ୍ଧୁ, ଏଭଳି ବନ୍ୟା ପାଣି ଭିତରେ ଫସି ରହିଛି ହାତୀଟି। ହାତୀଟି ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପାଦ ଟିକିଏ ଘୁଞ୍ଚାଇ ପାରୁନି, ଯେମିତି ସାହାରା ପାଇଁ କାହାକୁ ଖୋଜୁଛି। ହାତୀଟି ପାଣି ଭିତରେ ଫସି ରହିଥିବାରୁ ଉଦ୍ଧାର ହେବା କଷ୍ଟକର ହୋଇପଡୁଛି। ସୁ ସୁ ଗର୍ଜନ କରି ମାଡିଆସିଲା ବ୍ରାହ୍ମଣୀ ନଦୀ। 3 ଦିନ ହେଲାଣି ଗାଁ ଭିତରେ ପଶିଲାଣି ବନ୍ୟା ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣିରେ ଫସିଗଲା ଦନ୍ତା ହାତୀ। ଉଛୁଳା ବ୍ରାହ୍ମଣୀ ନଦୀରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଗୋଠ ଛଡା ହାତୀଟି ଫସି ରହିଛି। ଆଉ ବ୍ରିଜ ଉପରେ ଦେଖୁଛନ୍ତି ଶହ ଶହ ଲୋକେ। ବନ୍ୟା ପାଣିରେ ଏମିତି ଫସି ରହିଛି ହାତୀଟି, କୁଆଡେ ଯାଇପାରୁନି। ଯୁଆଡେ ଗଲେ ସିଆଡେ ପାଣି ଆଉ ପାଣି। ଏଭଳି ବନ୍ୟା ପାଣିରେ କେଉଁଭଳି ହାତୀଟି ଫସିଲା? ହାତୀଟି ଉପରେ କେମିତି ବନ ବିଭାଗ ନଜର ରଖିନାହାନ୍ତି? ଏ କାହିଁକି ଏଭଳି ଅବସ୍ଥାରେ ବନ୍ୟା ପାଣିରେ ଫସିଗଲା ଏ ଦନ୍ତା ହାତୀଟି? ଏଭଳି ପ୍ରଶ୍ନ ଉଠୁଛି। ନଦୀ କୂଳ ଖାଉଛି, ଆଉ ଏପଟେ ବନ୍ୟା ପାଣିରେ ଫସି ରହିଛି ହାତୀ। କେମିତି ପାଣି ଭିତରେ ଉଦ୍ଧାର ହେବ? ଶତ ଚେଷ୍ଟା କଲା ପରେ ବି ପାଣିରୁ ଉଦ୍ଧାର ହୋଇପାରୁନି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କମଗରା ଗାଁର ବ୍ରାହ୍ମଣୀ ନଦୀ କୁଦରେ ଫସିଛି ଗୋଠ ଛଡ଼ା ହାତୀ। ଦନ୍ତା ହାତୀଟି ବନ୍ୟା ପାଣିରେ ଫସି ରହିଥିବାରୁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ରିଜ ଉପରେ ଲୋକେ ଦେଖି ସମସ୍ତେ ହାତୀକୁ ବଞ୍ଚାଇବାକୁ ଶତ ଚେଷ୍ଟା କରୁଛନ୍ତି। ବ୍ରାହ୍ମଣୀ ନଦୀରେ ଜଳସ୍ରୋତ ବଢ଼ିବା ସହିତ ଜଳ ଉତ୍ପନ୍ନ ବୃଦ୍ଧି କାରଣରୁ ଦୀର୍ଘ ସମୟ ଧରି ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ହେଲେ ବନ୍ୟା ପାଣି ଭିତରେ ସଂଘର୍ଷ ଉପରେ ସଂଘର୍ଷ କରୁଛି ଦନ୍ତା ହାତୀ। ତଥାପି ବନ୍ୟା ପାଣିରୁ ଉଦ୍ଧାର ହୋଇପାରୁନି। କୁଦ ଭିତରେ ସେମିତି ରହି ସଂଘର୍ଷ ଉପରେ ସଂଘର୍ଷ କରୁଛି ଗୋଠ ଛଡ଼ା ଦନ୍ତା ହାତୀ। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି।
ନଦୀରେ ଆସିଲାଣି ପାଣି 3 ଦିନ ହେଲା। ବନ ବିଭାଗ କଣ ଜାଣିପାରୁନି ହାତୀଟା ୟା ଭିତରେ ରହିଛି? ହାତୀର ଗତିବିଧି ଉପରେ ବନ ବିଭାଗ କେବେ ନଜର ରଖିଲାଣି? ଏ ବନ ବିଭାଗର ଦାୟିତ୍ୱହୀନତା ସକାଶେ ଏମାନେ କଣ କରିବେ? ଗୋଟେ ଜାଗାରୁ ଗୋଟେ ଜାଗାକୁ ବିଦାୟ କରିଦେବେ, ଅନ୍ୟ ସ୍ଥାନରୁ ସେ ଯୋଉ ଜାଗାକୁ ଗଲା ମାନେ ସେ ତାର ମୁଭ୍ କଲା। କିନ୍ତୁ ବନ ବିଭାଗ ତାକୁ ପର୍ଟିକୁଲାର ମାନେ ରୁଟରେ ତାକୁ ବିଦାୟ କରିପାରୁନାହାନ୍ତି। ଆଜି ଆପଣଙ୍କ ପାଖରେ ନ୍ୟୁଜ୍ ଥିବ ଯେ ଫରେଷ୍ଟର କହିଛନ୍ତି ଯେ ହାତୀ ଫସି ନେଇ ବୋଲି। କିନ୍ତୁ ଏବେ ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। ଏଥିରେ ମୁଖ୍ୟତଃ ପାଣି 3 ଦିନ ହେଲା ଆସିଲାଣି, ନଦୀ ଏପଟ ସେପଟ ଖାଉଛି କୂଳ, କିନ୍ତୁ ବନ ବିଭାଗ କରୁଛି କଣ? ମୁଁ ତ ନିଜେ ଏବେ ବନ ବିଭାଗ ପାଖକୁ ଫୋନ କରିଛି। ଏବେ କୌଣସି କାର୍ଯ୍ୟ କର୍ମଚାରୀ ତାଙ୍କର ଅଛନ୍ତି? ଆପଣ ଟିକେ ଫଲୋଅପ୍ କରନ୍ତୁ। ବନ ବିଭାଗ ଏଥିପାଇଁ ସଜାଗ ସବୁବେଳେ ରହିବା ଉଚିତ।
ଢେଙ୍କାନାଳ ଜିଲ୍ଲାରେ ପ୍ରତିଦିନ ହାତୀ ମଣିଷ ଲଢ଼େଇ ସାଙ୍ଗକୁ ବନ ବିଭାଗର ଅପାରଗତା କାରଣରୁ ଅକାଳରେ ନିରୀହ ନିଷ୍ପାପଙ୍କ ଜୀବନ ଚାଲିଯାଉଛି। ତେବେ ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଇପାରୁଛି, ନା ମଣିଷକୁ ସୁରକ୍ଷା ଦେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ତୀବ୍ରତର ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।